ହେ ଭଗବାନ, ଇଏ ପାଗଳଙ୍କ ଭିତରେ ରହି ମୁଁ ଗୋଟେ ପାଗଳ ହେଇଗଲିଣି। ହାସ୍ କିରେ, ମୋ ରୁମ୍ରେ ମୁଁ ତ ଯାବତୀୟ ପ୍ରକାର ନିଶାଦ୍ରବ୍ୟ ରଖିଛି, ସିଏ ତ ମୋ ବେପାର ପାଇଁ। ଯାବତୀୟ ପ୍ରକାର ଝିଅମାନଙ୍କର ନେକେଡ଼ ଫଟୋ ରଖିଛି, ସିଏ ତ ମୋ ବେପାର ପାଇଁ। ତୁ ଚାଣ୍ଡାଳି କାହିଁ ତା ଭିତରକୁ ଯାଉଥିଲୁ? ହିରେ, ଏ କଥା ଯଦି ଡାଡଙ୍କ କାନରେ ପଡ଼ିଯିବ, ଗଲା, ବିଶ୍ୱାସର ଅମୃତ ସବୁ ଡାଲମା ପାଲଟିଯିବ ରେ ବାପା।
ଦେଖ ହେଲୋ ସୋନି, ଘରଟାକୁ ଭଲ ଭାବରେ ଦେଖ। ଘରଟା ବାହାରୁ କେତେ ସୁନ୍ଦର ଲାଗୁଛି, ଭିତରେ ସବୁ କଣ କଣ କାରୁକାର୍ଯ୍ୟ ନ ହେଇଥିବ, ମୁଁ ଖାଲି ସେଇ କଥା ଭାବୁଛି। ଏ ମାଡ଼ି ଚାଲ। ଲୋ ବାପ, କେତେ ବଡ଼ ଘର, କେତେ ଲୋକଙ୍କ ଭିଡ଼। ଗଛରେ ରସି ଲଗେଇଥିଲେ କି ନଈକି ଡେଇଁକି ମରିଥିଲେ କିଏ ଜାଣିଥାନ୍ତା କହିଲୁ? ଏଇଠି ମରିଲେ ଘର ବାବୁମାନେ ତ ସବୁକୁ ସତ୍କାର କରିବେ, ତୋ କୋକେଇରେ କାନ୍ଧ ଦେବେ, ମୋ ଜୀବନ ଧନ୍ୟ ହେଇଯିବ ଲୋ ସୋନି। ଏଇ ବା ରାଜବାବୁ, ରାଜବାବୁ,
କଣ?
ପିଲାଟି ଦିନ ଏ ଘର ସହିତ ମୋର ଭାରି ଗଭୀରିଆ ସମ୍ପର୍କ।
ଏଇ ଘର?
ଏଇ ଘର। ଓହ, କେତେ ଆପଣାର ଥିଲା ଏ ଘର।
ଏଇ ଘର?
ଏଇ ଘର। ଯାହା ହଉ, ପୁଣି ଥରେ ଏ ଘରକୁ ଆସିବା ପାଇଁ ଭଗବାନ ଗୋଟେ ବାଟ ଖୋଲିଦେଲେ।
ଏଇ ଘରକୁ?
ଏଇ ଘରକୁ। ରାଜବାବୁ, ବଡ଼ ବାବୁ ଘରେ ନାହାନ୍ତି କି?
ବଡ଼ ବାବୁ? ହଁ, ମୁଁ ଆଉ କି?
ନା ନା, ବଡ଼ ବାବୁ।
ହିରେ, ଡାଡଙ୍କ କଥା କହୁଛ ବୋଧେ। ଆଉ ସମୟ ହେଇଗଲାଣି, ସମୟ ହେଇଗଲାଣି।
ଘର ଆଗରେ କୋକେଇ? ରାଜ!
ଡାଡ।
ଘର ଆଗରେ କୋକେଇ ରଖିଛୁ କଣ ପାଇଁ?
ବଡ଼ ବାବୁ ପ୍ରଣାମ।
କିଏ?
ମୁଁ ଚିହ୍ନି ଡାଡ, ସେ ତାଙ୍କ ସାଙ୍ଗେ।
ହଁ।
ପାଗଳି ଛିଡ଼ା ହେଇଛି କଣ? ଯା ମୁଣ୍ଡିଆ ମାର।
ତାଙ୍କ ସାଙ୍ଗରେ ଆସିଛନ୍ତି, ସେ ଦି ଜଣ କିଏ ଆସିଛନ୍ତି।
ଆଉ ବ୍ୟସ୍ତ ବଡ଼ ବାବୁ, କୋକେଇ ମୁଁ ଆଣିଛି।
ଏ ରାସ୍କେଲ, ଘର ଆଗରେ କୋକେଇ ରଖିବା ପାଇଁ ତୋତେ ସାହସ ଦେଲା କିଏ?
ଆପଣ ପୁଅ।
ମୁଁ କଣ କଲି ଡାଡ? ମୁଁ ତ ଦିନ ସାରା ଘରେ ଅଛି, ମୁଁ ତ କୁଆଡ଼େ ଯାଇନି।
ଇଏ କଣ ଏମିତି କଥାବାର୍ତ୍ତା କରୁଛି?
ଇଏ ମୁଁ ବି ଜାଣିନି ଡାଡ।
କିଏ? ଆରେ କିଏ?
ଟେନସନ ବଡ଼ ବାବୁ, ମୁଁ ବାଦଲ, ଏ ମୋ ଗେହ୍ଲା ଭଉଣୀ ସୋନି। ଆମେ କାହିଁକି ଆସୁଛୁ, କଣ ପାଇଁ ଆସୁଛୁ, ଏ କଥା ରାଜ ପଚାରିଲେ ସିଏ କେମିତି ଜାଣିବେ? ରାଜ ବାବୁ ତ ଆମ ଏରିଆରେ ଗୋଟେ ସୁନା ପିଲା। ଯଦି ପଚାରିବାର ଅଛି ସାଇକି ଡାକି ପଚାରନ୍ତୁ, ସେ ସବୁ ସତ କଥା କହିପାରିବ।
ସାଇ, ସାଇ, ସାଇ ଆସିଲେ ସବୁ କଥା କହିବ। ଘର ଆଗରେ କୋକେଇ ରଖିବା ନା, ୟା ଭିତରେ କିଛି ନା ଗୋଟେ କିଛି ରହସ୍ୟ ଅଛି। ତଥାପି ସାଇ ଆସିଯାଉ।
ବାପା, ମତେ କାହିଁକି ଡାକିଲେ?
ଆଉ ଗୋଟା ପ୍ରଶଂସା ସାଉଣ୍ଡ ଆଣିଛି ତ, welcome କରିବା ପାଇଁ ଡାକିଛି। ଇଏ ବାଦଲ ଘର ଆଗରେ କୋକେଇ ରଖିଛି କଣ ପାଇଁ? କଣ ପାଇଁ ରଖିଛି?
ବାଦଲ?
ହଁ, ମୁଁ।
ବାଦଲ କିଏ? ମୁଁ ତାଙ୍କୁ ଜାଣିନି କି ଚିହ୍ନିନି। ମୁଁ କେମିତି ଜାଣି କାହିଁକି ଆଣି କୋକେଇ ଆମ ଘର ଆଗରେ ରଖିଛନ୍ତି?
କଣ କହିଲ ସାଇ? ମତେ ଚିହ୍ନିନ?
ନା, ଚିହ୍ନିନି।
ମତେ ଚିହ୍ନିନ, ଠିକ ଅଛି, ମୋ ଗେହ୍ଲା ଭଉଣୀ ସୋନିକି ଚିହ୍ନିନ?
ସୋନି?
ସାଇ, ମତେ ଦେଖା କରିବାକୁ ଯାଉନ କି ଫୋନ ବି କରୁନ, କଣ ହେଇଛି ତମର?
ହେଁ?
ତମେ ଯଦି ମୋ ହାତ ଛାଡ଼ିଦବ ତାହେଲେ ମୁଁ କାହାର ହେବି?
ଏଇ, କିଏ ତମେ? ଆରେ ତମକୁ ଚିହ୍ନିନି କି ଜାଣିନି, ମୋ ନାଁରେ ମିଛ କଥା କହୁଛ କାହିଁକି?
କଣ କହିଲ? ମୁଁ ମିଛ କହୁଛି? ଆମ କଲେଜ ଗାର୍ଡେନର ଗୋଲାପ ତ ମିଛ କହିବନି।
ଗୋଲାପ?
ଯୋଉ ଗୋଲାପ ଛିଣ୍ଡେଇ ତମେ ମୋ ଗଭରେ ଖୁସି ଦେଇଥିଲ, ଗୋଲାପ ସିନା ମଉଳି ଯାଇଛି, ହେଲେ ସ୍ମୃତି ଏଇ ମୋ ପାଖରେ ଅଛି।
ହିରେ ହେ ସାଇନ, ହିରେ ତୁ ସେ ଟୁଙ୍ଗୁରୁ ଭଳିଆ ଗୋଲାପ ଦେଇ ଭିତରେ ଭିତରେ ସଢେଇ ସାରିଲାଣି।
ଆରେ ମିଛ କହୁଛି।
କେବଳ ସେତିକି ନୁହେଁ ରାଜବାବୁ, ମୋ ସହିତ କଥା ହେବା ପାଇଁ ସାଇ ମତେ ପାର୍କକୁ ଡାକିଥିଲେ।
ସବୁ କଥା ଖୋଲିକି କୁହ।
ହଁ, ଅନେକ ଥର, ଅନେକ ଥର ତାଙ୍କ ସହିତ ମୋ ହୋଟେଲ ଲଜକୁ ବି ଯାଇଛି।
ମିଛ କଥା।
ନା, ଇଏ ଛାଡି ନଥିବ।
ଏ ସବୁ ମନଗଢା କାହାଣୀ, ତାକୁ ତ ବିଶ୍ୱାସ କରନି। ଏଇ, ମୁଁ ତମର କି ଅପରାଧ କରିଥିଲି? କାହିଁକି ଏତେ ଦୋଷ ମୁଣ୍ଡରେ ଲଦେଇ ଦଉଛ? କାହିଁକି ମିଛ କଥା କହୁଛ?
ମୁଁ ମିଛ କହୁନି।
ଏ ଝିଅ ତୋ ନାଁରେ ମିଛ କଥା କହୁଛି।
ଆରେ ମିଛ କହୁଛି।
ଆଉ ତୁ ସୁନ୍ଦରଗଡ଼ର ସଲମାନ ଖାନଟା ତ, ତୋ ନାଁରେ ଏ ଝିଅଟା ମିଛ କଥା।
ଆରେ ତୁ ବିଶ୍ୱାସ କର।
ଡାଡ, ବିନା ମେଘରେ କୋଉଠି ବଜ୍ରପାତ ହବା ଆପଣ ଶୁଣିଛନ୍ତି? ଏ ଝିଅକୁ ଏ ଚିହ୍ନିନି, ଏ ଝିଅ କୁଆଡ଼େ ଆ ନାଁରେ ମିଛ କଥା କହୁଛି। ବର୍ତ୍ତମାନ ପଚାରିକି ବୁଝିଦବା। ମାରେ, ଭଲଟା ତମେ କୋଉଠି ପାଇଲ?
ଏଇ ଯାତ୍ରାରୁ। ଆଉ
କଣ ସେଠି ଖେଳ ସାରିକି ଏଠି ନାଟ ଚଲାଇଯିବେ? ମାରିକି ତ।
ତୁ ଯେତେ ମାରିଲେ ମୁଁ କହିବି ଇଏ ଯାହା କହୁଛି ମିଛ କହୁଛି।
ହଁ, ସିଏ ମିଛ କହୁଛି, ତୁ ଏକା ସତ କହୁଛୁ।
ଆଣ୍ଟି।
ସତିଆଟା ତ। ଆରେ ଏଇ, ମୁଁ ନିଜ ଆଖିରେ ଦେଖିଛି ସୋନି ସାଙ୍ଗରେ ବୁଲୁଥିବାର। ଏବେ କଣ ଫାଙ୍କି ଦଉଛୁ ବେ?
ମୁଁ ବୁଲୁଥିଲି।
କହୁନୁ, ସୋନି ଭଳିଆ ବିଶାଖାଣ୍ଡି ବି ସବୁ କଥା ମିଛ କଥା କହୁଛନ୍ତି। କହିଦେ ତୋର କଣଟା ଅସୁବିଧା?
ଏ, ରାଜ!
ବିଶ୍ୱାସ କର, ମିଛ କହୁଛନ୍ତି।
ମାରେ ଏଟାକୁ, ମାରେ ଏଟାକୁ, ମାଡ଼ ମାରି ସତ କଥା ଆଦାୟ କର। ଯିଏ ବିକ୍ରମ ଦେବର ସମ୍ମାନ ଖାତିର ଦେଲାନି, ତାକୁ ଏମିତି ମାଡ଼ ମାରିବୁ ଯଦି ଭବିଷ୍ୟତରେ ଭୁଲ କରିବା ପାଇଁ ସାହସ କରିବନି।
ଏଇ, କାହିଁକି ଏମିତି କଲୁ?
ମାରେ ଏଟାକୁ।
ଆରେ ବିଶ୍ୱାସ କରି ମିଛ କହୁଛି।
କାହିଁକି ଏମିତି କଲୁ ଭାଇ?
ବିଶ୍ୱାସ କର।
ହବେ।
ବିଶ୍ୱାସ
ମାରିବି ତ।
ବିଶ୍ୱାସ କରେ। ଆରେ ଇଏ ମୁଁ ଜାଣି।
ଠିକ ଏମିତି ଗୋଟେ ଦିନ ଦେଖିବାକୁ ମୁଁ କେବେଠୁ ଅପେକ୍ଷା କରିଥିଲି।
କୋଉ ଦିନ ଚାକର ପୁଅଠୁ ମାଲିକର ପୁଅ ମାଡ଼ ଖାଇବ। ଆଖି ପୁରିଗଲା, ମନ ଶାନ୍ତି ହେଇଗଲା।
ମାରିଦେବି। ଚିନି।
ଏଇ, କାହିଁକି ମାରୁଛୁ ତାକୁ? କଣ କରୁଛି ସେ?
ଏଇ ଲୋ, ତୁ ଏଯାଏ ଜାଣିନୁ?
ନା।
ଶୁଣ କଣ କରିଛି ଏ ଟୁଙ୍ଗୁରୁ। ସୁନ୍ଦରିଆ ଯଦି ଭଲ ପାଇଛି, କଲେଜ ଗାର୍ଡେନରୁ ଛିଣ୍ଡେଇକି ତାକୁ ଗୋଲାପ ଦେଇଛି। ବର୍ତ୍ତମାନ ଯେମିତି ଗୋଲାପ ମଉଳି ଯାଇଛି, ଟୁଙ୍ଗୁରୁ ଫାଙ୍କି ଦେବାକୁ ବଇଛି।
ମାର ରାଜ, ତାକୁ ଭଲ କରି ମାର, ମାରି ମାରି ତା ଜୀବନ ନେଇଯା। ୟାର ପାଇଁ ତ ଡାକ୍ତର ମାନ ସମ୍ମାନ ଯାଉଛି, ଏ ଘରର ଇଜ୍ଜତ ତଳେ ପଡୁଛି। ମାର ରାଜ, ମାର ତାକୁ।
ତୁ ମୋ ଘରର ଚାକରାଣୀ, ଚାକରାଣୀ ହେଇ ରହ। ଏଇଟା ଆମ ଘର, କଣ ହେଇଛି ନ ହେଇଛି ସେ କଥା ଆମେ ବୁଝିବୁ। ଆମ ଘର କଥାରେ କଥା କହିବାକୁ ତୁ କିଏ?
ହେଲେ ମା, ଏ କଥାଟା ସତ, ଏ ଝିଅ ସାଙ୍ଗରେ ଆର ପାପ ସମ୍ପର୍କ ଅଛି।
ତୋର ସାର୍ଟିଫିକେଟ ଦେବା ଦରକାର ନାହିଁ। ସାଇ କଣ ମୁଁ ଜାଣିଛି। ସାଇ ସମସ୍ତଙ୍କୁ ମିଛ କହିପାରେ, ହେଲେ ସେ ତା ମାକୁ କେବେ ମିଛ କହିବନି। କହ ସାଇ, ଏମାନେ ଯାହା କହୁଛନ୍ତି ସବୁ ସତ ନା ମିଛ? ଚୁପ୍ ରହ ନା। କହ ସାଇ, ଏମାନେ ଯାହା କହୁଛନ୍ତି ସତ ନା ମିଛ?
ମିଛ ମା, ସମ୍ପୂର୍ଣ୍ଣ ମିଛ କଥା।
ହେ ମା ବସୁଧା, ତୁ ଫାଟି ଯା, ତା ଭିତରେ ମୁଁ ପଶି ଯାଏ। ହରେ ଟୋକା, ଭଗବାନଙ୍କୁ ଟିକେ ଡର। ହେଇଟି ମା, ମୁଁ କହୁଛି ସାଇର ଏ ଝିଅ ସାଙ୍ଗରେ ପାପ ସମ୍ପର୍କ ଅଛି।
ତୁ ଏଯାଏ ଏଠୁ ଯାଇନୁ? ଯା ଏଠୁ ଯା।
ହଁ, ଯାଉଛି ମ। ସବୁବେଳେ ଗୋଟେ ମୋ ଉପରେ ରାଗୁଛନ୍ତି।
ମମିଲୋ, ତୁ ସିନା ଆଣ୍ଟିଙ୍କ ଉପରେ ରାଗିଲୁ, କିନ୍ତୁ କଥାଟା ସତ।
ତୁ କେମିତି ଜାଣିଲୁ?
ମୁଁ ଜାଣିଲି କଣ, ଆଣ୍ଟି ନହେଲେ ଏତେ ଜୋର ଦେଇ କହିଥାନ୍ତେ ବସୁଧା ଫାଟିଯାଏ ମୁଁ ପଶିଯାଏ। ନା, ଜୋର ଦେଇ କହିଲେ ମାନେ କଥାଟା ସତ। କୋଉଠି ଦେଖିଛନ୍ତି ସେ?
ଚୁପ୍ କର। ତମେ ମାନେ ଏମିତି ଭାବିଛ ମିଛକୁ ସତ ପ୍ରମାଣିତ କରି ମୋ ସାଇକି ବଦନାମ କରିଦବ? ନାଇଁ।
ନା, କଥାଟା ସତ।
ସାଇ କଣ ମୁଁ ଜାଣିଛି, କାହାର ସାର୍ଟିଫିକେଟ ମୁଁ ଅପେକ୍ଷା କରିନି। ସାଇ
ମା,
ତୁ ଘର ଭିତରକୁ ଯା, କଣ ହବ ନ ହବ ସେ କଥା ମୁଁ ବୁଝିବି, ଯା।
ଆରେ ଆରେ ମା, ଆରେ ମା, ହାତ ଛାଡ଼।
ମୁଁ ତାକୁ ଭିତରକୁ ଯିବାକୁ ଦେବିନି।
କଣ?
ଏଠି ବିଚାର ନ ସରିବା ପର୍ଯ୍ୟନ୍ତ ମୁଁ ତାକୁ ଭିତରକୁ ଯିବାକୁ ଦେବିନି। ଅଲବତ ଯିବ।
ନାଇଁ।
ଛାଡ଼ ତା ହାତ।
ନାଇଁ।
ଛାଡ଼।
ଛାଡ଼।
ତାହେଲେ ମୋ କଥା ବି ଶୁଣ, ମୁଁ ଏବେ ତାଙ୍କ ପିଲାର ମା ହବାକୁ ଯାଉଛି।
ବାସ୍, ମୁଁ ଜାଣିଥିଲି ବା।
ଏ ଘରେ ମତେ ଯଦି ନ୍ୟାୟ ନ ମିଳିବ, ତାହେଲେ ଏଇଠି ବଡ ଦୁର୍ଘଟଣା ଘଟିବ।
ଏଇ ଏଇ, କି ଦୁର୍ଘଟଣା ଘଟେଇବୁ ତୁ? ଆମେ କୋଉ ମଣିଷର ମଣିଷ ଯେ ଏମାନେ ମୁଁ ନେଇ ଦେବେ? ପାରୁଛୁ ତ ଟ୍ରେନ୍ ଲାଇନ୍ ଚାଲିଯା।
ଭାଇ, ଟ୍ରେନ୍ ଲାଇନ୍କି ମୁଁ ଯିବି କାହିଁକି?
ଆଉ?
ସାଇ ମତେ ମ୍ୟାରେଜ ନ କଲେ ମୁଁ ଏଇଠି ସୁଇସାଇଡ୍ କରିଦେବି। ଏବେ ଏଇ ମୁହୂର୍ତ୍ତରେ ବିଷ ଖାଇ ଏଇଠି ଶୋଇପଡ଼ିବି, ମରିଯିବି ମୁଁ।
କଣ କହିଲୁ?
ମରିଯିବି ଭାଇ।
ବୁଝାରେ ବିଷ ନେଇକି ଆଇଛି ସେ।
ତୁ ବିଷ ଖାଇ ମରିଯିବୁ? ତୁ ମରିଗଲେ ମୁଁ ବଞ୍ଚିବି କେମିତି? ତୋ ଛଡ଼ା ଦୁନିଆରେ ଅଛି କିଏ ଲୋ? ଚାଲ, ଏକା ସାଙ୍ଗରେ ବିଷ ପାଇ ମରିଯିବା। ଦୁନିଆ ଦେଖୁ, ବଡ଼ ଘରୁ ନ୍ୟାୟ ନ ପାଇ ଗରିବ ଘର ପିଲା ଦିଟା ଦୁନିଆ ଛାଡ଼ି ଚାଲିଗଲେ।
ଭାଇ।
ଏବେ ଆମେ ଆତ୍ମହତ୍ୟା କରିବା। ଆ ଆ ମୋ ସହିତ, ଆ।
ଭାଇ।